ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଦେଉଛି ଯମ ଯନ୍ତ୍ରଣା। ରାସ୍ତା ଯାକ ଆଣ୍ଠୁଏ ଆଣ୍ଠୁଏ ଖାଲ ହୋଇ ପଡ଼ିଥିବା ବେଳେ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା ପରେ ଦୁର୍ଘଟଣା। ତେବେ ବଡ଼ସାହି ବ୍ଲକ ଅଧୀନରେ ଥିବା ପଟିସାରି ପଞ୍ଚାୟତର PWD ରାସ୍ତାଠାରୁ ଯମୁନାଦେଇପୁର ପର୍ଯ୍ୟନ୍ତ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାର ଅବସ୍ଥା କିଭଳି ଅଛି, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ଜମୁଛି ଆଣ୍ଠୁଏ ପାଣି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ବଡ଼ସାହି ବ୍ଲକ ଦେଉଳିଆରୁ ପଟିସାରି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। କିଛି ବର୍ଷ ପୂର୍ବରୁ ଏ ରାସ୍ତାର ମରାମତି ହୋଇଥିଲା, କିନ୍ତୁ ନିମ୍ନ ମାନର କାମ ଯୋଗୁଁ ଏବେ ରାସ୍ତାର ଅବସ୍ଥା ବେହାଲ। ଲୋକେ ଭୋଗୁଛନ୍ତି ଯମଯନ୍ତ୍ରଣା। ମରାମତି କାମରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ଦୁର୍ଘଟଣା ଘଟୁଛି, ରାସ୍ତା ଖାଲ ହେଇଛି, ପାଣି ଠିଆ ହେଇଛି ରାସ୍ତା ମଝିରେ, ଏ ଚଟାଣ ଗୋଟେ ହେଇପାରୁନି। ଆଉ ସେ କଣ୍ଟ୍ରାକ୍ଟର ଆଉ ଜେଇ ତ ସବୁ ଖାଇକି ଏମିତିଆ କରିଛନ୍ତି, ଆଉ ନିମ୍ନ ଭାବରେ କାମ କରିଛନ୍ତି। ଆଉ
ରାସ୍ତା ତ ଆଜ୍ଞା ବହୁତ ଜରାଜୀର୍ଣ୍ଣ ହେଇଯାଇଛି। ରାସ୍ତା ବହୁତ ଖରାପ ଅଛି। ରାସ୍ତା ମଝିରେ ପୋଲ ଭାଙ୍ଗିକି ଗାଡ଼ୁଆଲ ହେଇଯାଇଛି। ଆଉ ରାସ୍ତା ବି ବହୁତ ଅସୁବିଧାର ଭୋଗ କରୁଛନ୍ତି। ପଟିସାରି, ଦେଉଳିଆ ଦୁଇଟା ସାରା ପଞ୍ଚାୟତରୁ ମିଶିକି ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଯିବା ଆସିବା ହେଉଛି, କିନ୍ତୁ ରାସ୍ତା ବହୁତ ଖରାପ ହେଇଯାଇଛି। ତେଣୁ ଯଦି ଖଣ୍ଡେ ରାସ୍ତା ମିଳନ୍ତା, ଭଲ ହୁଅନ୍ତା।
ସେ ରାସ୍ତାଟା ବହୁତ ଖରାପ ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ରପୋଜାଲ ଆସୁଛି, ଇମ୍ପ୍ରୁଭମେଣ୍ଟରେ ହବ। ସେଟା ଗୋଟେ ଯାଇଛି। ସାର୍ ବି, ଆମର MLA sir ବି ଲେଖା ଦେଇଛନ୍ତି, ବୁଝିଲେ। ସେଟା ସ୍ପେସିଆଲି ସେଟା ଗୋଟେ ଆସୁଛି ଇମ୍ପ୍ରୁଭମେଣ୍ଟ, ସେଇଟା ହବ।
ଅନ୍ୟପଟେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଶୁଳିଆପଦା ବ୍ଲକ ଫାନିଆ ଛକରୁ ଅଲାକୁଡ଼ା ଓ ସୁରୁକି ଜାଲଘାଟି ଦେଇ ଚୁହାଟ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଉପରେ ନଜର ପକାନ୍ତୁ। ନାଲି ମାଟିର ଏ ରାସ୍ତା ଦେଇ ଦୁଇଟି ପଞ୍ଚାୟତର ଲୋକେ ଯିବା ଆସିବା କରନ୍ତି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବେପାର ବାଣିଜ୍ୟ ପାଇଁ ଏ ରାସ୍ତା ହିଁ ଭରସା। କିନ୍ତୁ ରାସ୍ତା ଉପରେ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ପ୍ରଶାସନ।
ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ଏଇଟା ଆମର ଚୁହାଟରୁ ଆମର ଏଇ ପାନିଆ ପଞ୍ଚାୟତ ପର୍ଯ୍ୟନ୍ତ ଲାଗିଛି। ଆଉ ପାନିଆ ପଞ୍ଚାୟତର ଲୋକମାନେ ବି ଯିବା ଆସିବା କରୁଛନ୍ତି, ଆଉ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଉ ଏଇ ସ୍କୁଲ ପିଲାମାନେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଆଗରୁ କମ୍ପ୍ଲେନ୍ ବି ଦେଇଥିଲେ, ବହୁତ ଥର କମ୍ପ୍ଲେନ୍ ବି ଦିଆହେଇଛି। ସରକାର ପାଖରେ ଆମର ଦାବି ଅଛି ଯେ ସାର୍, ଏଇ ରାସ୍ତାକୁ ଟିକେ ମରାମତି କଲେ ଭଲ ହୁଅନ୍ତା। ଆଉ
ବହୁତ ରାସ୍ତା ଅସୁବିଧା ହେଉଛି, କେହି ବି ମଣିଷ ଆସିପାରୁଛନ୍ତି, ଭଲ ମନ୍ଦ ମଣିଷ ଆସିପାରୁଛନ୍ତି। ରାସ୍ତା ତ ହେଇଯାଇଛି, ଆମ ରାସ୍ତା କାଇଁ? ସବୁ ତ ଖାଇ ଶେଷ କରିଦେଲାନି। ଦାବି ମାନେ ଆମର ରାସ୍ତା ଆମର ଦରକାର।
ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଗ୍ରାମାଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ପକ୍କା ରାସ୍ତା ହେବ, କେବେ ଲୋକେ ସୁରୁଖୁରୁରେ ଯିବା ଆସିବା କରିବେ, ତାହା ବଡ଼ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ସହ ମୋରଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।